ଭୁଲ ହେଇଗଲା। ଡାକ୍ତରଖାନାରେ ଏତେ ସମୟ ରହିବାଟା ଆମର ଗୋଟେ ଭୁଲ ହେଇଗଲା। ଆରେ ଲିସା ପାଇଁ ଯେ ଆମେ ସମସ୍ତେ କେତେ ବ୍ୟସ୍ତ, କିନ୍ତୁ ସୁପ୍ରିୟା ଦେବୀ ଆମ ସମସ୍ତଙ୍କୁ ଖୁଣ୍ଟା ଦଉଛନ୍ତି, ଖୁଣ୍ଟା। ଯେମିତି ଲିସା ସହିତ ଆମ ମୁନାର ବାହାଘର କରିବା ପାଇଁ ପ୍ରସ୍ତାବଟା ଆମେ ତାଙ୍କ ଘରକୁ ନେଇକି ଯାଇଥିଲୁ।
ହଁ ତ, ଆମେ ଯାଇଥିଲୁ। ଶିବୁ ଲିସାକୁ ଭଲ ପାଇବା କଥା ଜାଣି ଆମେ ତାଙ୍କ ଘରକୁ ପ୍ରସ୍ତାବ ନେଇକି ଯାଇଥିଲେ। ସେଠିକି ପ୍ରସ୍ତାବ ନେଇକି ଯିବାର ନିଷ୍ପତ୍ତି ବି ତମର ଥିଲା।
ଭୁଲ ଥିଲା ସେଇଟା, ମୋର ଗୋଟାଏ ମସ୍ତ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଲିସାକୁ ବୋହୂ କରି ଆଣି ମୁଁ ଯୋଉ ଭୁଲ କରିଛି, ତାର ପରିଣାମ ଆମେ ସମସ୍ତେ ଭୋଗୁଛେ। କିନ୍ତୁ ଏସବୁ ହେଲା ସବୁ ତମରି ପାଇଁ, ସବୁ ତମରି ପାଇଁ। ମୁଁ ପ୍ରଥମରୁ ଲିସା ସହିତ ମୁନାର ବାହାଘର ପାଇଁ ମୁଁ ରାଜି ନଥିଲି। ତମେ କିନ୍ତୁ ଲିସାକୁ ଭଲ ଝିଅ ବୋଲି କହିଲ, ସେଇଥିପାଇଁ ତମମାନଙ୍କ କଥା ମୁଁ ମାନିନେଲି।
ଓହୋ, କାହିଁକି ସେ ପୁରୁଣା କଥାକୁ ଆଲୋଚନା କରୁଛ? ଶିବୁ ତ ଆମକୁ ଛାଡ଼ିକି ଚାଲିଗଲା। ଭାବିଥିଲି ତା ଶେଷ ସତ କଥା ଛୁଆକୁ ମୁଁ କୋଳରେ ଧରିକି ମୁଁ ଭାବିବି ମୋ ପୁଅ ମୋ ପାଖରେ ଅଛି। ଭଗବାନ ସେତକ ବି କରେଇ ଦେଲେନି, ଛଡ଼େଇକି ନେଇଗଲେ ତା ଛୁଆକୁ, ନେଇଗଲେ। ଏ କଥା ଭାବି ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ।
ହଁ ଶାରଦା, କଷ୍ଟ ମୋତେ ବି ହେଉଛି, କିନ୍ତୁ ଲିସା ଆଉ ସୁପ୍ରିୟା ଦେବୀ ଭାବୁଛନ୍ତି ଯେମିତି ଆମ ମନରେ ଟିକେ ବି କଷ୍ଟ ନାହିଁ। ଆରେ ପିଲାଟା ଯେତେ ଯାହା ହେଲେ ବି ମୁନାର ରକ୍ତ, ମୋ କୁଳଦୀପ, ମୋ ଉତ୍ତରଦାୟିତ୍ୱ। ତାକୁ ବି ଆମେ ହରେଇ ଦେଲେ କେବଳ ସେଇ ଲିସା ପାଇଁ।
ଲିସା ଦୁର୍ଗାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ, ଆଉ ସେଇଥିପାଇଁ ଆଜି ନିଜ ପିଲାକୁ ହରାଇଦେଲେ। ତାଙ୍କ ଭୁଲର ଦଣ୍ଡ ତାଙ୍କୁ ଭଗବାନ ଦେଇଛନ୍ତି।
ପ୍ଲିଜ୍ ଆଦିତ୍ୟ, ଏହି ସମୟରେ ଏମିତି କଥାବାର୍ତ୍ତା କରିବା ଆଦୌ ଠିକ୍ ନୁହଁ।
ରାଗିଣୀ, ତମେ ଯାଅ, ଭାଇ ଆଉ ଶାରଦା ଭଉଣୀଙ୍କ ପାଇଁ ପାଣି ନେଇକି ଆସିବ। ଛାଡ଼ନ୍ତୁ ସେସବୁ କଥା, ଯାହା ହେଇଛି ସେସବୁ ଭୁଲି ଯାଆନ୍ତୁ। ଆପଣମାନେ ବସିଲେ ବସନ୍ତୁ, ବସ।
ତମେ ଏବେ ବି ଅପସେଟ୍ ଅଛ?
ଅପସେଟ୍ ନୁହେଁ, ବରଂ ଡରି ଯାଇଥିଲି ବୋଲି କୁହ।
ଡର? କ'ଣ ପାଇଁ?
ଲିସା ଆଜି ଯାହା ସବୁ କଲେ, ଡର ଲାଗିବନି କେମିତି? ସିଏ ଯେମିତି ତୁମକୁ ଆଟାକ୍ କଲେ, ଯଦି ତମର କି ଆମ ପିଲାର କିଛି ହେଇଯାଇଥାନ୍ତା?
କିଛି ବି ହେବନି। ତମେ ମୋ ସହିତ ଥିବା ଯେ ମୋର କେହି କିଛି ବି କ୍ଷତି କରିପାରିବେନି। ଆଜି ମୁଁ ବହୁତ ଖୁସି ଆଦିତ୍ୟ। ତମ ନାଁରେ ଲିସା ଯାହା ସବୁ କହିଥିଲେ, ଯେଉଁ ମିଛର ଦାଗ ଲଗେଇଥିଲେ, ସେ ଦାଗ ଆଜି ଲିଭି ଯାଇଛି।
ଆଉ ଏସବୁ ସମ୍ଭବ ହେଇଛି କେବଳ ତମରି ପାଇଁ, କାରଣ ଲିସା ଯେଉଁ ଭଳିଆ ମୋତେ ବଦନାମ କରିବାକୁ ଚେଷ୍ଟା କରିଥିଲେ, ସମସ୍ତେ ସେଇ କଥାକୁ ନେଇ ଭୁଲ ବୁଝିବା ସ୍ୱାଭାବିକ। ଆଉ ସବୁ ପ୍ରମାଣ ମୋ ଏଗେନଷ୍ଟ ହିଁ ଥିଲା। କେବଳ ସେଇ କଥାକୁ ତମେ ହିଁ ବିଶ୍ୱାସ କରିନଥିଲ। ଲିସା ଏତେ ସବୁ କହିଲା ପରେ ବି ତମର ମୋ ଉପରେ ବିଶ୍ୱାସ ଥିଲା। ଶେଷ ପର୍ଯ୍ୟନ୍ତ ତମେ ମୋତେ ସପୋର୍ଟ କରିଥିଲ, ବାପା ମାଆଙ୍କୁ ମୋ ସପକ୍ଷରେ ବୁଝେଇଥିଲ, ଆଉ ମୋତେ ବି ନିର୍ଦ୍ଦୋଷ ପ୍ରମାଣ କଲ। ଏ କଥାକୁ ମୁଁ ଜୀବନରେ କେବେ ବି ଭୁଲି ପାରିବିନି, କେବେ ନୁହେଁ। ଆଉ ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇକି ରହିବି, ସାରା ଜୀବନ।
ଆରେ, ତମେ ଏସବୁ କ'ଣ କହିଯାଉଛ? ତମେ ପରା ମୋ ସ୍ୱାମୀ। ତମକୁ ବିଶ୍ୱାସ କରିବା ସ୍ତ୍ରୀ ହିସାବରେ ମୋର କର୍ତ୍ତବ୍ୟ। ତମକୁ ବିଶ୍ୱାସ କରିନଥାନ୍ତି କେମିତି?
ତଥାପି ତମେ ମୋ ପାଇଁ ଯାହା କରିଛ ସେସବୁ ଖୁବ୍ କମ୍ ସ୍ତ୍ରୀ କରନ୍ତି, ଆଉ ସେଇଥିପାଇଁ କହିଲି ମୁଁ ତମ ପାଖରେ ସବୁଦିନ ପାଇଁ ଋଣୀ। ଆଉ ତା ବଦଳରେ ମୁଁ ତମକୁ କିଛି ସ୍ପେଶାଲ ଦେବାକୁ ଚାହେଁ। କୁହ କ'ଣ ଦରକାର? ଆଉ ତମେ କିଛି ବି ମାଗିପାର, କିଛି ବି।
କିଛି ବି ଭାବିନିଅ, ପରେ ଦେବାକୁ ମନା କରିବନି ତ?
କେବେ ବି ନୁହେଁ। ମୁଁ ତମକୁ ପ୍ରମିସ୍ କରୁଛି, ତମେ ଯାହା ମାଗିବ ମୁଁ ଦେବି।
ଠିକ୍ ଅଛି, ତମେ ମୋତେ ସ୍ପେଶାଲ ଦେବାକୁ କହୁଛ ଯେତେବେଳେ, ମୁଁ ବି କିଛି ସ୍ପେଶାଲ ହିଁ ମାଗିବି, କିନ୍ତୁ ଏବେ ନୁହଁ, ଠିକ୍ ସମୟ ଆସିଲେ।
ଓକେ, ମୁଁ ତୁମକୁ କଥା ଦେଉଛି, ତମେ ମୋତେ ଯେତେବେଳେ ଯାହା ବି ମାଗିବ ମୁଁ ଦେବି। କେବେ ନିରାଶ କରିବିନି କି ମୋ କଥାରୁ ଓହରି ଯିବିନି।
ଠିକ୍ ଅଛି, ଚାଲ ଶୋଇପଡ଼ିବ, ବହୁତ ଟାୟାର୍ଡ ଫିଲ୍ କରୁଥିବ, ଚାଲ।
ଜମା ବି ନୁହେଁ, ମୁଁ ତ ଜମା ଟାୟାର୍ଡ ଫିଲ୍ କରୁନି, ବରଂ ଆଗ ଅପେକ୍ଷା ଟିକେ ଫ୍ରେଶ୍ ଆଉ ଟେନସନ୍ ଫ୍ରି ଲାଗୁଛି। ଆଉ ସତ କହିବାକୁ ଗଲେ ମୁଁ ଏବେ ଜମା ଶୋଇବା ମୁଡ଼ରେ ନାହିଁ।
ଆଚ୍ଛା, ତାହେଲେ ମୋ ମିଷ୍ଟର କୋଉ ମୁଡ୍ରେ ଅଛନ୍ତି?
ରୋମାଣ୍ଟିକ୍ ମୁଡ଼ରେ ଅଛି।
ବା ରୋମାଣ୍ଟିକ୍, ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏଠି ତମ ଜୁନିୟର ଅଛି, ସେ ଶୁଣିଲେ କ'ଣ ଭାବିବ?
ସେ କ'ଣ ଭାବିବ? ବରଂ ଖୁସି ହବ। ଆଉ ମୋ ଭଳିଆ ମୋ ଜୁନିୟର ବି ରୋମାଣ୍ଟିକ୍ ହବ।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ। ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ। ମୌଲା ହାୟ ରାମା, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ। ମୌଲା ଓଏ ରାମା, ମିଳନର ଛୁଆରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ ଇଶ୍କ, ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ। इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
इश्क है, इश्क है तू ही तू, इश्क है तू ही तू। मेरे मौला मौला मेरे अल्लाह अल्लाह, मेरे मौला मौला मेरे अल्लाह, मेरे मौला मौला मेरे।
ଚୁଡ଼ା ପରଟା ଆଜି ବହୁତ ଭଲ ଲାଗୁଛି।
ଲାଗିବନି କେମିତି, ଆମ ବୋହୂ ଦୁର୍ଗା ବନେଇଛି।
ସେଇଟା ତ ଠିକ, ହେଲେ ଦୁର୍ଗାକୁ କାହିଁ ମୁଁ କୋଉଠି ଦେଖୁନି? ଆରେ ସିଏ ରାନ୍ଧି ବାଢ଼ି ଆମ ସମସ୍ତଙ୍କୁ ଖୋଉଥିବ ନା ନିଜେ ଖାଇବ?
ନିଅ, ବୋଉ ତମର ଆସିଗଲା। ସେ ଖାଇବ କି ନାହିଁ ନିଜେ ତମେ ପଚାର।
ଆରେ ପଚାରିବି କ'ଣ ଶାରଦା, ସେ ବସିବ ଆଉ ଆମରି ସାଙ୍ଗରେ ଖାଇବ। ବୋହୂ ବସ ଏଠି ଖା। ଆରେ ବସୁନୁ, ବ।
ବୋହୂମା, ଏ ଟିଫିନଟା କୋଉଠି ରଖିବି?
ଏଇଠି ରଖିଦିଅ, ଆଉ କିଚେନରେ ଯେଉଁ ବାକି କାମ ଅଛି ସାରିଦିଅ।
ଆରେ ଇଏ ଟିଫିନଟା କାହା ପାଇଁ?
ଲିସାଙ୍କ ପାଇଁ।
ତମେ ଲିସାଙ୍କ ପାଇଁ ଟିଫିନ ନେଇ ହସ୍ପିଟାଲ ଯିବ? ତ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଯେ ତମ ସହିତ ଆମମାନଙ୍କ ସହିତ ଏମିତି କଲେ, ତମକୁ ଖରାପ ବ୍ୟବହାର ଦେଖିଲେ, ତମକୁ ମାରିବାକୁ ଚେଷ୍ଟା କଲେ, ତମେ ତାଙ୍କ ପାଇଁ ଟିଫିନ ନେଇକି ଯିବ? ନାଇଁ ଦୁର୍ଗା, ତମେ ହସ୍ପିଟାଲ ଯାଇପାରିବନି। ସେଠିକି ଯିବା ଦରକାର ନାହିଁ, ତାଙ୍କ କେୟାର ନେବା ଦରକାର ନାହିଁ, ତାଙ୍କ କଥା ବୁଝିବା ଦରକାର ନାହିଁ, କାହିଁକିନା ସେ ପାଇଁ ତାଙ୍କର ଯୋଗ୍ୟତା ନାହିଁ।
ଆଦିତ୍ୟ ଠିକ୍ କହିଛି ବୋହୂ। ଯିଏ ଏ ଘରର ଅନିଷ୍ଟ ଚିନ୍ତା କଲା, ଯିଏ ଏ ଘରର ସୁଖ ଶାନ୍ତିକୁ ନଷ୍ଟ କଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ। ତୋର ତେଣୁ ତା ପାଖକୁ ଯିବା କିଛି ଦରକାର ନାହିଁ।
କିନ୍ତୁ ବାପା, ଲିସା ହେଉଛନ୍ତି ଆମ ଘରର ସଦସ୍ୟ, ଶିବଙ୍କର ସ୍ତ୍ରୀ। ଆମେ ଯିଏ ଯେତେ ଚାହିଁଲେ ବି ଏଇ ସତକୁ ମିଛ କରିଦେଇ ପାରିବାନି। ତାଙ୍କୁ ତାହେଲେ ଆମେ କେମିତି ପର କରିଦେବା? କେମିତି ତାଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିଦେବା?
ସମ୍ପର୍କ ତା ସହିତ ରଖାଯାଏ ବୋହୂ, ଯିଏ ସମ୍ପର୍କର ମର୍ଯ୍ୟାଦା କ'ଣ ବୁଝେ, ମାନ କ'ଣ ବୁଝେ। ଲିସା କିନ୍ତୁ ସମ୍ପର୍କର ମର୍ଯ୍ୟାଦା ରଖିନି, ବରଂ ଅପମାନ କରିଛି। ସିଏ ଆମ ସମସ୍ତଙ୍କୁ ଧୋକା ଦେଇଛି।
କିନ୍ତୁ ବାବା,
ସେ ଏମିତିଆ ଗୋଟେ ଝିଅ, ତାର ଚରିତ୍ର ଆଉ ତାର ସ୍ୱଭାବ ଜାଣିଲା ପରେ ତା ସହିତ କୌଣସି ସମ୍ପର୍କ ରଖିବାର ପ୍ରଶ୍ନ ବି ଉଠୁନି।
ଦେଖ, ବାପା ଯାହା ବି କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ମୁଁ ବାପାଙ୍କ କଥାରେ ଏକଦମ ଏକମତ।
I am ସରି, ମୁଁ କିନ୍ତୁ ଏକମତ ହେଇପାରୁନି। ମୁଁ ମାନୁଛି ଲିସା ଭୁଲ କରିଛନ୍ତି, କିନ୍ତୁ ଲିସା ଭୁଲ କରିଛନ୍ତି ବୋଲି କ'ଣ ଆମେ ବି ଭୁଲ କରିବା? ତାହେଲେ ତାଙ୍କ ଭିତରେ ଆଉ ଆମ ଭିତରେ କ'ଣ ଫରକ ରହିଯିବ?
ତାମାନେ ତମେ କ'ଣ କହୁଛ?
ମୁଁ ମୋ କଥା କହୁନି ଆଦିତ୍ୟ, ମୁଁ ଏଇ ସମାଜର ରୀତିନୀତି, ମଣିଷ ପଣିଆ କଥା କହୁଛି। ଥରେ ଲିସାଙ୍କ କଥା ଭାବ, ନିଜ ସ୍ୱାମୀକୁ ହରେଇଥିଲେ, ଏବେ ନିଜ ସନ୍ତାନକୁ ବି ହରେଇଲେ। ତମେ ଭାବିପାରୁଛ ତ ସେ କେତେ ଭାଙ୍ଗି ପଡ଼ିଥିବେ? ଏମିତି ସମୟରେ ଆମେ ସମସ୍ତେ ତାଙ୍କ ପାଖରେ ରହିବା ଉଚିତ, କିନ୍ତୁ ତା ନ କରି ଆମେ କ'ଣ ତାଙ୍କଠୁ ସମ୍ପର୍କ ଭାଙ୍ଗିଦେବା, ତାଙ୍କଠୁ ମୁହଁ ଫେରେଇ ନେବା, ତାଙ୍କୁ ଏକା କରିଦେବା? ଏମିତି କଲେ ଆମକୁ ସମାଜ କ'ଣ କହିବ? ସ୍ୱାର୍ଥପର, ମତଲବୀ। ମୁଁ ମାନୁଛି ଲିସା ଏ ଘରର ପ୍ରତ୍ୟେକଟି ଲୋକକୁ ଧୋକା ଦେଇଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଦେଇଛନ୍ତି। ସିଏ ଯେଉଁ ଭୁଲ କରିଛନ୍ତି ତାର କ୍ଷମା ନାହିଁ, ଆଉ ସେଥିପାଇଁ ସେ ଦଣ୍ଡ ପାଇବା ଉଚିତ। ଆଦିତ୍ୟ, ସେ ଅଲରେଡ଼ି ଦଣ୍ଡ ପାଇସାରିଛନ୍ତି, ସବୁ କିଛି ସେ ହରେଇ ସାରିଲେଣି। ଆଉ ଏମିତି ସମୟରେ ଆମେ ଯଦି ତାଙ୍କଠୁ ସମ୍ପର୍କ କାଟିଦେବା, ତାହେଲେ ସେ ପୁରାପୁରି ଭାଙ୍ଗି ପଡ଼ିବେ। ହୁଏତ ସେ ବଞ୍ଚିବାର ଆଶା ବି ହରେଇବେ। ତମେ କୁହ, ଏଇଟା କ'ଣ ଠିକ୍ ହବ? ହଁ, ଏମିତି ସମୟରେ ଆମେ ତାଙ୍କୁ ଏକା କରିଦେବାଟା କ'ଣ ଠିକ୍? ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଲିସା କ'ଣ କରିଛନ୍ତି ତାକୁ ଭୁଲି ନିଜର ବଡ଼ ପଣିଆ ଦେଖି ତାଙ୍କ ପାଖରେ ଯାଇ ଠିଆ ହେବା ଉଚିତ।
ମୋ ମନ କିନ୍ତୁ ଏତେ ବଡ଼ ନୁହେଁ ଦୁର୍ଗା। I'm sorry. ଯିଏ ମୋତେ ମୋ ପରିବାରକୁ ଏତେ କଷ୍ଟ ଦେଇଛି, ମୋ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିଛି, ମୁଁ ତାକୁ କେବେ ବି କ୍ଷମା କରିବିନି କି ମୋ ପରିବାର ବି ତାକୁ କେବେ କ୍ଷମା କରିବନି।
ଠିକ୍ ଅଛି, ଏଇଟା ଯଦି ଘର ଲୋକଙ୍କର ଡିସିସନ୍, ତାହେଲେ ମୋର କାହାକୁ କିଛି କହିବାର ନାହିଁ। ମୋତେ କିନ୍ତୁ ସମସ୍ତେ କ୍ଷମା କରିବେ। ଏମିତି ସମୟରେ ମୁଁ ଯାଇ ଲିସାଙ୍କ ପାଖରେ ଠିଆ ହେବି। ମୁଁ ହସ୍ପିଟାଲ ଯିବି।
ଦେଖ ଦୁର୍ଗା, ତମେ
ବାସ୍ ଆଦିତ୍ୟ, ଦୁର୍ଗା ସହିତ ଯୁକ୍ତି କରି ତୋ ଇଚ୍ଛାକୁ ତା ଇଚ୍ଛା ଉପରେ ଲଦି ଦେବାକୁ ଚେଷ୍ଟା କରନି। ଦୁର୍ଗା ଯଦି ଲିସା ପାଖକୁ ଯିବାକୁ ଚାହୁଁଛି, ତାର ନିଷ୍ପତ୍ତିକୁ ଆମେ କେହି ବିରୋଧ କରିବାନି, ବରଂ ସିଏ ଯାହା କହୁଛି ତାକୁ ଠିକ୍ ବୋଲି ମାନି ନେବା।
କିନ୍ତୁ ବାପା।
ଆଦି, ତୋର ବାପାର ବୟସ ତୋ ଠାରୁ ବହୁତ ବେଶୀ, ଆଉ ଅଭିଜ୍ଞତା ବି ବହୁତ ବେଶୀ। ଦୁର୍ଗା ଯାହା କହିଲା ତୁ ହୁଏତ ବୁଝିନୁ, ହେଲେ ମୁଁ ବୁଝିଛି। ତେଣୁ ଦୁର୍ଗା ସହିତ ମୁଁ ଏକମତ। ଠିକ୍ ଅଛି ବୋହୂ, ତୁ କିନ୍ତୁ ଡାକ୍ତରଖାନା ଏକୁଟିଆ ଯିବୁନି, ତୋ ସହିତ ଆଦି ବି ଯିବ।
ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡି କର।
ଛାଡ଼ ମତେ, ମୋ ଛୁଆକୁ ଫେରେଇଗଲା। ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଲିସା, ଏମା, ତୁ ସେମିତି ହନା। ଲିସା, ଲିସା,
ଛାଡ଼ ମତେ, ଛାଡ଼।
ଆପଣମାନେ ଟିକେ ମୋ ସହିତ ମୋ ଚାମ୍ବରକୁ ଆସନ୍ତୁ।